ର ର ର ର ର ର ର ରୁକ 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 ରୁକ। ପହିଲେ ୱାକେ ଧର, ୱାକେ ଧର, ୱାକେ ଧର, ୱାକେ ଧର।
ରିଲାକ୍ସ ସଙ୍ଗେ ଉଠା।
ର ର ର ର, ଆସ୍ତେ କର, ଚିଲ୍ଲାବି ନାହିଁ ଭାଇ। ଏଇ ଯୋଉ ତେଲଟା କିଏ ଦେଇଛି? ର, ଆଉ ଚିଲ୍ଲା ନା ଭାଇ। ତେଲଟା କିଏ ଦେଇଛି? ନାଇଁ ନାଇଁ, ତେଲଟା କିଏ ଦେଲା? ରିଲାଏନ୍ସ ଦେଲା। ଏ ପାଣିଟା ଲୋକ ଢାଳିଛି ନା ତୁମ ଟାଙ୍କିରୁ ବାହାରିଲା? ଟାଙ୍କିରୁ ବାହାରିଛି ତ।
ତୁମେ ବୋତଲରେ କିସ ପାଇଁ ଦିଅ ନାହିଁ?
ହଁ, ଯେ ବୋତଲରେ ଭାଇ ତୁମେ ଦେଇକେ ଲୋକମାନଙ୍କୁ କିସ ପାଇଁ? କମ୍ପାନୀ ମନା କରୁଛି। ମାସ୍କ ଟିକେ ତଳକୁ ଓହ୍ଲେଇ ଦିଅ ତୁମେ, ତଳକୁ ଓହ୍ଲେଇ ଦିଅ। କିଛି ନାହିଁ, କିଛି ନାହିଁ। ତେଲଟା ତୁମେ ଭାଇ ଦେଇଛ? ଏଟା ଆମେ ଗାଁରୁ କେହି ନେଇକିରି ଆସିଛି ତେଲଟା? ତୁମେ ଭାଇ, ପାଣି ତୁମର ବାହାର ଟାଙ୍କିରୁ ବାହାରିଲା? ଟାଙ୍କି ତୁମର ଟାଙ୍କିରୁ ପାଣିଟା ବାହାରିଛି ତ? ହଁ, ଲିକେଜ ଥିବ ନାଇଁ, ସେଟା ତୁମେ ବୁଝିବ।
ଆମେ ବୁଝିବୁ, ଲିକେଜ ଥାଉ କି ଯାହା ଥାଉ, ଆମେ ବୁଝିବୁ।
ପେଟ୍ରୋଲ ପମ୍ପରେ ମିଳୁଛି ପାଣି ମିଶା ପେଟ୍ରୋଲ। ଗ୍ରାହକଙ୍କୁ ଦିଆଯାଉଛି ପାଣି ମିଶା ପେଟ୍ରୋଲ। ଜାଣିପାରୁନାହାନ୍ତି ପେଟ୍ରୋଲ ପମ୍ପର ପରିଚାଳକ, ଯାହାଫଳରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଉତ୍ତେଜନା କଲେ ଗ୍ରାହକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଉପଖଣ୍ଡ 49 ନମ୍ବର ଜାତୀୟ ରାଜପଥ ମୁର୍ଗାପାଟ ରିଲାଏନ୍ସ ପେଟ୍ରୋଲ ପମ୍ପ। ସୂଚନା ଅନୁସାରେ ଗତକାଲି କିଛି ବାଇକ୍ ଚାଳକ ବାଇକ୍ରେ ପେଟ୍ରୋଲ ଭରିଥିଲେ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଲାନି, ଯାହାଫଳରେ ତେଲରେ କୌଣସି ତ୍ରୁଟି ଥିବା ସନ୍ଦେହ କରିଥିଲେ। ତାହା ସହ ପରୀକ୍ଷା କରିବା ପାଇଁ ପ୍ଲାଷ୍ଟିକ ବୋତଲରେ ତେଲ ମାଗିଥିଲେ। ଆଉ ପରେ ଦେଖାଯାଇଥିଲା କି ପେଟ୍ରୋଲରେ ପାଣି ମିଶିବାର ଦୃଶ୍ୟ, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ପେଟ୍ରୋଲ ପମ୍ପରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି କି ପାଣି ମିଶା ପେଟ୍ରୋଲ ଆସିଲା କେଉଁଠୁ? ପେଟ୍ରୋଲ ଆସୁଥିବା ଟ୍ୟାଙ୍କରରେ ଅପମିଶ୍ରିତ ହେଉଛି ନା ପେଟ୍ରୋଲ ପମ୍ପରେ ଥିବା ଟାଙ୍କିରେ ପାଣି ମିଶିଛି, ଯାହାକି ତଦନ୍ତ କଲେ ଜଣାପଡ଼ିବ। ତାହା ସହ ପେଟ୍ରୋଲରେ ପାଣି ମିଶିଥିବା ଜାଣିବା ପରେ ବର୍ତ୍ତମାନ ପେଟ୍ରୋଲ ବିକ୍ରି ବନ୍ଦ ଅଛି ବୋଲି ସୂଚନା ମିଳିଛି। କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।